ନମସ୍କାର, ଶୁଭ ସକାଳ। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାରେ। ଦେଓଘାଟି ସରକାରୀ ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟରେ ଜାତୀୟ ଭାରତ ସ୍ଵାକ୍ଷର କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ, ଗତକାଲି ସରକାରୀ ଦେଓଘାଟି ସ୍ଥିତ ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟରେ ଜାତୀୟ ଭାରତ ସ୍ଵାକ୍ଷର କାର୍ଯ୍ୟକ୍ରମ ତଥା ଆକାଂକ୍ଷା ଉପାଦାନ ଉପରେ ବିସ୍ତୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରିକୃଷ୍ଣ ମାଝୀଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ଶିକ୍ଷାର୍ଥୀ, ଅଭିଭାବକ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମଧ୍ୟ ବୈଠକରେ ଅନୁଷ୍ଠିତ ଥିଲେ। ଏହି ବୈଠକରେ ସାହିତ୍ୟ ସୃଜନୀ, କୌଶଳୀ, ଜିଜ୍ଞାସା ଏବଂ କ୍ରୀଡ଼ାଙ୍ଗନ ପ୍ରମୁଖ ଏସପିରେନସଲ୍ କମ୍ପୋନେଣ୍ଟ ଉପରେ ଆଲୋଚନା ହୋଇଥିବା ବେଳେ ସାହିତ୍ୟ ସୃଜନୀ ଉପରେ ଶିକ୍ଷୟିତ୍ରୀ ଶ୍ରୀମତୀ ମଧୁସ୍ମିତା ମହାପାତ୍ର, କୌଶଳୀ ଉପରେ ଶ୍ରୀଯୁକ୍ତ କ୍ଷୀରଦ ଚନ୍ଦ୍ର ମଲ୍ଲିକ, ଜିଜ୍ଞାସା ଉପରେ ଶ୍ରୀଯୁକ୍ତ ଶିବ ଶଙ୍କର ଟାଙ୍କି ଏବଂ କ୍ରୀଡ଼ାଙ୍ଗନ ଉପରେ ଶ୍ରୀଯୁକ୍ତ ରାଜକିଶୋର ମହାନ୍ତି ଏବଂ ଶିକ୍ଷୟିତ୍ରୀ ମଧୁସ୍ମିତା ମହାପାତ୍ର ପ୍ରମୁଖଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏହି ବୈଠକରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରିକୃଷ୍ଣ ମାଝୀ ଜାତୀୟ ଭାରତ ସ୍ଵାକ୍ଷର କାର୍ଯ୍ୟକ୍ରମ NILP ଉପରେ ବିବରଣୀ ପ୍ରଦାନ କରିଥିଲେ। ଏତଦ୍ ବ୍ୟତୀତ ବିଦ୍ୟାଳୟର ଉନ୍ନତି ତଥା ଉଚିତ ରକ୍ଷଣାବେକ୍ଷଣ ଉପରେ ଆଲୁମିନି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଆଲୁମିନି ବୈଠକରେ ଆଲୁମିନି ସଦସ୍ୟ ଝରା ଟାରଙ୍କିଆ, ବଲ୍ଲଭ ମୁଦୁଲି, ସାଧୁ ମୁଦୁଲି, ପି ସୀମାଞ୍ଚଳ, ତୁଳସୀ ଜାନି ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାଝୀ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଉପସ୍ଥିତ ସମସ୍ତ ଅଭିଭାବକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ତ୍ରିନାଥ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶାରେ।
ହଁ, ହେଇଗଲା, ହେଇଗଲା, ସେଟା ହେଇଗଲା। ଏଟା ଦେଖ।
ସ୍ମାର୍ଟ ବୋର୍ଡରେ କରିବା କି ନହେଲେ ସାର୍?
ନାଇଁ, ଏଠି ଏଟା ଦେଖ। ୟା ଆର ପାଖରେ ଲେଖ। ନାଇଁ, ହଉଛି।
ନାଇଁ, ହବ। ତାଙ୍କେ ଝୋଟି ପକେଇ ଦଉଛନ୍ତି ଦେଖି ଦେଖି।
ହେଇଗଲା।
ସେଟା ଲେଖିଦେବେ ସେମିତି, କିଛି ଅସୁବିଧା ନାହିଁ।
ଲ, ହଁ।
ସୁନ୍ଦର ସୁନ୍ଦର ପକଉଛନ୍ତି ନା।
ତାପରେ ସେମିତି ଏମିତି କର, ଗାର ଗୋଟେ ଯାଏ ମଝିରେ।
ଆପଣ ସେମିତିରେ ଲେଖିପାରିବେ।
ହଉଛି। ବି ଲେଖିଦେଲା। ହଉ, ଠିକ ଅଛି। ହଁ। ଗାର ଏପଟେ ଅଛି ନା ଏପଟେ ଅଛି? ଏପଟେ ଗାର ଟାଣ। ଏ ଦେଖ, ଆଣ, ଏମିତି ଗାର ଏମିତି କରିବ। ଆଗରେ ଏମିତି ଗାର ଟାଣିବ, ଏମିତି କରିଦେବ, ଏମିତି କରି ଏମିତି କରିଦେବ। ଏଠି କର, ଏଟା କର, ତାର ଉପରେ କର।
ଆର ଉପରେ।
ହୁଁ।